ଆସିବା ସମ୍ପୂର୍ଣ୍ଣ ଖବରକୁ। ଗିରଫ ହେଲେ ଭୁବନେଶ୍ବର ଏମ୍‌ସ କାର୍ଡିଓଲୋଜି ବିଭାଗର ଡାକ୍ତର। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଡାକ୍ତର ଜୟଦୀପ ଦାସଗୁପ୍ତା ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ଗର୍ଭ ନଷ୍ଟ ଅଭିଯୋଗ ପରେ ସେ ଗିରଫ ହୋଇଛନ୍ତି। ତେବେ ଆଉ ଜଣେ ଡାକ୍ତରଙ୍କ ସହିତ ଜୟଦୀପ ଦାସଗୁପ୍ତାଙ୍କର ନିର୍ବନ୍ଧ ପରେ ପଦାକୁ ଆସିଲା ଘଟଣା। ସମ୍ପୃକ୍ତ ଯୁବତୀଙ୍କର ଅଭିଯୋଗ ପରେ ଡାକ୍ତରଙ୍କୁ ବାନ୍ଧିଛି ମହିଳା ଥାନା ପୋଲିସ। ଆଉ ଅଭିଯୋଗ ଅନୁଯାୟୀ ଯୁବତୀଙ୍କର ବାପାଙ୍କର ଅପରେସନ ବେଳେ ତାଙ୍କ ସହିତ ସମ୍ପର୍କ ରଖିଥିଲେ ସମ୍ପୃକ୍ତ ଡାକ୍ତର। ଆହୁରି ସାଂଘାତିକ କଥା ହେଲା, ପ୍ରେମ ସମ୍ପର୍କ ରଖିବା ପରେ ବାପାଙ୍କୁ ଡିସଚାର୍ଜ କରିବାକୁ ସର୍ତ୍ତ ରଖିଥିଲେ ଜୟଦୀପ। ଏପରି ଭାବରେ 2 ବର୍ଷ ଧରି ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଡାକ୍ତର ଜୟଦୀପ ଦାସଗୁପ୍ତା। ପୁଣିଥରେ କହି ରଖୁଛୁ, ଗିରଫ ହୋଇଛନ୍ତି ଭୁବନେଶ୍ବର ଏମ୍‌ସ କାର୍ଡିଓଲୋଜି ବିଭାଗର ଡାକ୍ତର। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଡାକ୍ତର ଜୟଦୀପ ଦାସଗୁପ୍ତା ସମ୍ପର୍କ ରଖିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଏ ଘଟଣା ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଜଣେ ଡାକ୍ତରଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ଗିରଫ ହୋଇଥିବା ଡାକ୍ତର ହେଉଛନ୍ତି ଏମ୍‌ସ ର ହୃଦରୋଗ ବିଭାଗର ଡାକ୍ତର ଜୟଦୀପ ଦାସଗୁପ୍ତା ଏବଂ ଯାହାକୁ ମହିଳା ଥାନା ପୋଲିସ ଗିରଫ କରୁଛି, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ପ୍ରେମ ପରେ ପ୍ରତାରଣା କରିଥିବା ନେଇ ଅଭିଯୋଗ ଆସିଛି। ତା ସହିତ ଜଣେ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ପୋଲିସ ଡାକ୍ତର ଜୟଦେବ ଦାସଗୁପ୍ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଯୁବତୀ ଜଣକ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ 2 ବର୍ଷ ଧରି ସେ ତାଙ୍କୁ ଭଲ ପାଉଥିଲେ ଏବଂ ଭଲ ପାଇବା କେଉଁଠୁ ହୋଇଥିଲା ନା, ଯେତେବେଳେ ଯୁବତୀଙ୍କର ବାପାଙ୍କର ଦେହ ଖରାପ ଥିଲା, ଠିକ ସେହି ସମୟରେ ଚିକିତ୍ସା ଆଳରେ ତାଙ୍କର ସେ ନମ୍ବର ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ସେ ପ୍ରେମ ସମ୍ପର୍କ ସ୍ଥାପନା କରିଥିଲେ। ଏପରିକି ବିବାହ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ତଳେ ତାଙ୍କର ଅନ୍ୟ ଜାଗାରେ ବାହାଘର ଠିକ ହୋଇଥିଲା। ଏ ସମ୍ପର୍କ ଜାଣିବା ପରେ ସମ୍ପୃକ୍ତ ଯୁବତୀ ମହିଳା ଥାନାରେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଭିତ୍ତି କରି ଆଜି ମହିଳା ଥାନା ପୋଲିସ ଡାକ୍ତର ଜୟଦୀପ ଦାସଗୁପ୍ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ କରି ଏ ଯୋଉ ଯୁବତୀଙ୍କର ଅଭିଯୋଗକୁ ଭିତ୍ତି କରି ଯେତେବେଳେ ପୋଲିସ ତଦନ୍ତ କରୁଛି, କେବେଠୁ ପରସ୍ପର ପରସ୍ପରକୁ ଜାଣିଥିଲେ।
ତେବେ ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଗର୍ଭ ନଷ୍ଟ କରାଯାଇଥିବା ଅଭିଯୋଗ ମଧ୍ୟ ରହିଛି ଡାକ୍ତରଙ୍କ ବିରୋଧରେ। ପୋଲିସ କେଉଁ କେଉଁ ଦଫା ଲଗାଇବ ବର୍ତ୍ତମାନ, ଯେହେତୁ ଡାକ୍ତରଙ୍କୁ ଗିରଫ କରାଯାଇଛି?
ନିଶ୍ଚିତ ଭାବରେ ଯେତେବେଳେ ଯୁବକ ଜଣକ ତାଙ୍କ ଏଫଆଇଆର କପିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଡାକ୍ତର ଜୟଦେବ ଦାସଗୁପ୍ତା ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରିଛନ୍ତି। ଏସବୁକୁ ଭିତ୍ତି କରି ପୋଲିସ ଏବେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରୁଛି। ଯଦିଓ ପୋଲିସ ଏ ଯାବତ ସ୍ପଷ୍ଟ କରିନି ଯେ ଡାକ୍ତରଙ୍କ ବିରୁଦ୍ଧରେ କେତୋଟି ଦଫା ଲାଗିଛି କିମ୍ବା କେଉଁ କେଉଁ ଦଫା ଲାଗିଛି, ପୋଲିସ ତାହା ଏଯାବତ ସ୍ପଷ୍ଟ କରିନି। ପରବର୍ତ୍ତୀ ମୁହୂର୍ତ୍ତରେ ତ ପୋଲିସ ସ୍ପଷ୍ଟ କରିବ। କିନ୍ତୁ କଥା ହଉଛି, ଯୋଉଭଳି ଢଙ୍ଗରେ ଚିକିତ୍ସା କରିବା ବାହାନାରେ ସମ୍ପୃକ୍ତ
ତେବେ ଦୀପକ, ଆ ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେହେତୁ ଗର୍ଭ ନଷ୍ଟ କଥା ସାମ୍ନାକୁ ଆସିଛି, ପୋଲିସ ସେହି ଅଭିଯୋଗରେ ଏବଂ ଯୁବତୀଙ୍କୁ ପ୍ରତାରଣା ଦେବା, ତାଙ୍କୁ ଧୋକା ଦେବା, ସେ ଅଭିଯୋଗରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଗର୍ଭ ନଷ୍ଟ ଯଦି କରାଇଥିଲେ, କେଉଁଠି କରାଇଥିଲେ, କିଏ କରିଥିଲା, କେଉଁ ଜାଗାରେ କରିଥିଲେ, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠୁଛି।
ନିଶ୍ଚିତ ଭାବରେ, ଯଦିଓ ଏ ପର୍ଯ୍ୟନ୍ତ ମହିଳା ଥାନା ପୋଲିସ ପୁରା ଘଟଣାକୁ ନେଇ ପାଟି ଚୁପ୍ ରହିଛି କିମ୍ବା କୌଣସି ପ୍ରତିକ୍ରିୟା ଦଉନାହାନ୍ତି। ମହିଳା ଥାନାର ଯିଏ ଅଛନ୍ତି ଆଇଆଇସି, ସେ ସମ୍ପୂର୍ଣ୍ଣ ଭାବରେ ସବୁ କଥାକୁ ଏଡାଇ ଦେଉଛନ୍ତି। ଏପରିକି ଯେତେବେଳେ ସେ ଗିରଫ କଲେ ଅଭିଯୁକ୍ତକୁ, ସେତେବେଳେ ମଧ୍ୟ ସେ ଚୁପଚାପ ତାଙ୍କୁ କୋର୍ଟ ଫରୱାର୍ଡ କରିବା ପାଇଁ ଯୋଜନା କରିଥିଲେ। ତେଣୁ ପୋଲିସ ଯେ ପର୍ଯ୍ୟନ୍ତ ସ୍ପଷ୍ଟ କରିବ ନାହିଁ ଯେ ସେ କେଉଁଠି ତାଙ୍କର ଗର୍ଭ ନଷ୍ଟ କରିଥିଲେ କିମ୍ବା ପୋଲିସ ତାଙ୍କ ବିରୁଦ୍ଧରେ କଣ ସବୁ ପ୍ରମାଣ ପାଇଛି, ଏବେ ସୁଦ୍ଧା ତଦନ୍ତ ପୋଲିସ କିଭଳି କରୁଛି, ଯେ ପର୍ଯ୍ୟନ୍ତ ପୋଲିସ ତାହା ସ୍ପଷ୍ଟ କରିପାରିବ ନାହିଁ, ସେ ପର୍ଯ୍ୟନ୍ତ ଯଦି ଆମେ କହିବା ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହେଇପାରିବ ନାହିଁ। ତେଣୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଯେତେବେଳେ ମହିଳା ଥାନା ପୋଲିସ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିଛି, ତ କଥା ହଉଛି ଯେ ସେ କେଉଁଠି ତାଙ୍କର ଗର୍ଭ ନଷ୍ଟ କରିଥିଲେ, ପ୍ରାଇଭେଟ ମେଡିକାଲ ନା ସେ ଏମ୍‌ସ ରେ। ଯଦି ଏମ୍‌ସ ରେ ତାଙ୍କର ଗର୍ଭ ନଷ୍ଟ କରାଯାଇଥାଏ, ତାହେଲେ ତ କୋଉଠି ନା କୋଉଠି ଇଏ ଆଉ ଏକ ସାଂଘାତିକ ଅଭିଯୋଗ ଆସିବ। ତେଣୁ ପୋଲିସ ସେ ସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ପୁରା ଘଟଣା ଉପରୁ ସ୍ପଷ୍ଟ କରିନି।
ନିଶ୍ଚିତ ଭାବରେ ଦୀପକ। ତେବେ ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଯେତେବେଳେ ଏଭଳି ଘଟଣା ଏମ୍ସରେ କାମ କରୁଥିବା ଜଣେ ଡାକ୍ତରଙ୍କ ବିରୋଧରେ ଅଭିଯୋଗ ଆସୁଛି ଏବଂ ଏମ୍‌ସ ବିରୋଧରେ ଯେତେବେଳେ ଏଭଳି ଏକ ଅଭିଯୋଗ ଆସୁଛି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରକୃତରେ ଡାକ୍ତରମାନଙ୍କର ଯାହା ମନୋଭାବ ରହୁଛି, ତାଙ୍କର କିଭଳି ଭାବରେ ସେ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଗର୍ଭ ନଷ୍ଟ କରାଉଛନ୍ତି। ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।